If you want to get videos from our channel, please click on subscribe icon and then bell icon. Thank you.
Hello guys, ମୁଁ ଗୌତମ ସାର୍ ତୁମମାନଙ୍କୁ welcome କରୁଛି ତୁମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ୱେଲ୍ ସ୍କଲାରମେଟ୍ ଓଡ଼ିଆକୁ। ଆଜି ୱାନ୍ ଲାଇନର୍ ଜିକେ ଆମେ ଅଲରେଡ଼ି 100ଟି କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛନ୍ତି। ଏଇଟା ହେଉଛି 5 ନମ୍ବର ପାର୍ଟ, ତେଣୁ ଆମେ 100ରୁ 120 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, in which city is the Netaji Subhash National Institute of Sports situated? Netaji Subhash National Institute of Sports କେଉଁଠାରେ ଅଛି? କେଉଁଠି ଅଛି ନା ପଟିଆଲା। ପଟିଆଲାଠାରେ Subhash National Institute of Sports ଅଛି। Which religious teacher established four maths in four concerns of country at Badrinath, Dwarka, Puri, Sringeri? କେଉଁ ରିଲିଜିୟସ୍ ଗୁରୁ ବା କେଉଁ ଧାର୍ମିକ ଗୁରୁ ଚାରୋଟି ପ୍ରକାରର କଣ୍ଟ୍ରି, ଚାରି ପ୍ରକାର four concerns of country at Badrinath, ଅର୍ଥାତ ଚାରି ପ୍ରକାରର କଣ୍ଟ୍ରିକୁ ଫାଇଣ୍ଡ ଆଉଟ୍ କରିଥିଲେ, ସିଏ ହେଉଛନ୍ତି କିଏ ନା ଆଦି ଶଙ୍କରାଚାର୍ଯ୍ୟ। ଓକେ, ତାପରେ ଦେଖିବା, who is considered as the father of mobile phone? Mobile ଫୋନ୍ର ଜନକ କିଏ? ମୋବାଇଲ ଫୋନ୍ର ଜନକ ହେଉଛନ୍ତି ମାର୍ଟିନ୍ କୁପର। ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାହିଁକିନା ନାଉ ଡେଜ୍ରେ ଏଇଟା ବହୁତ ବଡ଼ କ୍ୱେଶ୍ଚନ୍, ମହତ୍ଵ ରଖୁଛି ବହୁତ। Gayatri Mantra is address to which Hindu god? Gayatri ମନ୍ତ୍ରରେ କେଉଁ ଗଡ଼ଙ୍କୁ ପୂଜା କରାଯାଏ, ଆଡ୍ରେସ୍ କରାଯାଇଛି? ସେଟା ହେଉଛି ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ ବରେଣ୍ୟମ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍। ଏଇଟା ସୂର୍ଯ୍ୟଙ୍କୁ ହିଁ କୁହାଯାଇଛି। Which element is necessarily present in all acids? କେଉଁ ଏଲିମେଣ୍ଟ ସବୁ ଏସିଡ୍ରେ ପ୍ରେଜେଣ୍ଟ ଅଛି? ସେ ହେଉଛି ହାଇଡ୍ରୋଜେନ୍। ଓକେ, ତାର ଏଟା କ'ଣ? ଏଟା ଏଚ୍ ହେଉଛି ତାର ସିମ୍ବଲ। ତାପରେ ଦେଖିବା, who authored the book Business at the Speed of Thought? Business ହେଉଛି ସ୍ପିଡ୍ ଅଫ୍ ଥଟ୍, ଏଇଟା ବହିଟାକୁ କିଏ ଲେଖିଥିଲେ? ସିଏ ହେଉଛନ୍ତି ବିଲ୍ ଗେଟ୍ସ। ଓକେ, ବିଲ୍ ଗେଟ୍ସ ମାନେ ଜଣାଶୁଣା ଯେଉଁ ବିଜନେସ୍ ମ୍ୟାନ୍ ହେଉଛନ୍ତି ବିଲ୍ ଗେଟ୍ସ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି number 107, which organ in the human body produces bile? Bile human ବଡିର କେଉଁ ଅଙ୍ଗ ବାଇଲ୍ ପ୍ରଡ୍ୟୁସ୍ କରିଥାଏ? ସିଏ ହେଉଛି କିଏ ନା liver. Diamond and graphite are allotropes of which element? ଏଇ ଯେଉଁ ଡାଇମଣ୍ଡ ଆଉ ଗ୍ରାଫାଇଟ୍ କେଉଁ ଉପାଦାନର ଆଲୋଟ୍ରୋପ୍ସ ହେଉଛି? କେଉଁଟା ନା କାର୍ବନ। ଓକେ, କାର୍ବନର ରୂପ ହେଉଛି କିଏ? ଡାଇମଣ୍ଡ ଆଉ ଗ୍ରାଫାଇଟ୍। ଯେଉଁ ହୀରା ଯେଉଁ ଡାଇମଣ୍ଡଟାକୁ ଆମେ କାଚ କାଟିବାରେ ସାଧାରଣତଃ ସାହାଯ୍ୟ କରିଥାନ୍ତି। ଗ୍ରାଫାଇଟ୍ ଆମର ପେନସିଲ୍ କିମ୍ବା କୌଣସି ଚିହ୍ନ ଦେବାରେ ଏଗୁଡ଼ା ସବୁ ବ୍ୟବହୃତ ହେଇଥାଏ। Which is the only Indian cricketer to have taken all 10 wickets in a test inning? ଗୋଟିଏ 10 ଟେଷ୍ଟ ଇନିଂସରେ ସମସ୍ତ 10 ୱିକେଟ୍ ନେଇଥିବା କେଉଁ ଭାରତୀୟ କ୍ରିକେଟ ଖେଳାଳି? ସେ ହେଉଛନ୍ତି ଅନିଲ କୁମ୍ବଲେ, ଯିଏକି ହାଏଷ୍ଟ ଇଣ୍ଡିଆର ହାଏଷ୍ଟ ୱିକେଟ୍ ଟେକର। ଓକେ, ଟେଷ୍ଟର ୱିକେଟ୍ ଟେକର ହେଉଛନ୍ତି ଅନିଲ କୁମ୍ବଲେ। What is the minimum age limit to become the President of India? President of India ହେବା ପାଇଁ ମିନିମମ୍ ଏଜ୍ କେତେ ନା 35 ଇୟର୍ସ। ଯଦି ଆମେ ଏଜ୍ କଥା କହିବା, ଇଏ ହେଉଛି ଇକ୍ୱିଭାଲେଣ୍ଟ ଟୁ ରାଜ୍ୟସଭା। ଓକେ, ଇକ୍ୱିଭାଲେଣ୍ଟ ହେଉଛି ରାଜ୍ୟସଭା। ଏବଂ ଆପଣଙ୍କ ଯେଉଁ ହେଇତେ ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀ ହେଇତେ ମଧ୍ୟ ସେଇ 35 ଇୟର୍ସ ରହୁଛି, କିନ୍ତୁ ଲୋକସଭା ମେମ୍ବର ହେଇତେ 25 ଇୟର୍ସ ରହୁଛି। ଯଦି ଆମେ ଜୁନିୟର ଲୋକସଭା ମେମ୍ବର କହିବା, ସେ ହେଉଛି ଚନ୍ଦ୍ରାଣୀ ମୁର୍ମୁ, ଆମ ଓଡ଼ିଶା କେଉଁଝରର ମହିଳା ସିଏ, ଯିଏକି ଅତି କମ୍ ଏଜ୍ରେ ଲୋକସଭା ସାଂସଦ ହେଇଛନ୍ତି। ହେଲା କି? ତାପରେ ଦେଖିବା, who created fictional character Harry Potter? Harry Potter fictional character କିଏ କରିଥିଲେ ନା ଜେ କେ ରାଉଲିଂ। ଓକେ, ଜେ କେ ରାଉଲିଂ ଯିଏକି ଫିକ୍ସନାଲ କ୍ୟାରେକ୍ଟର କରିଥିଲେ। ଓକେ, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, deficiency of which vitamin causes scurvy? Scurvy କେଉଁ ଭିଟାମିନ୍ ଅଭାବରେ ହେଇଥାଏ? ସିଏ ହେଉଛି vitamin C. Which constituent of human blood is responsible for blood clotting? ଯେଉଁ ହ୍ୟୁମାନ୍ ବ୍ଲଡର କିଏ ବ୍ଲଡ୍ କ୍ଲଟିଂ ପାଇଁ କିଏ ଦାୟୀ ହେଇଥାଏ, କେଉଁ ଉପାଦାନଟି ଦାୟୀ ହେଇଥାଏ? ସେ ହେଉଛି ପ୍ଲେଟଲେଟ୍ସ, ଯେଉଁଟା ଆମେ କହୁଛନ୍ତି ଥ୍ରମ୍ବୋସାଇଟ୍ସ। ହେଲା କି? ଥ୍ରମ୍ବୋସାଇଟ୍ସ ହେଉଛି ଯିଏକି ବ୍ଲଡ୍ କ୍ଲଟିଂ ପାଇଁ ମୁଖ୍ୟତଃ ଦାୟୀ ହେଇଥାଏ। Which was the first country to give women to the right to vote in election? ଇଲେକ୍ସନରେ ମହିଳାମାନଙ୍କୁ ଅଧିକାର ଦେବାରେ କେଉଁ ରାଷ୍ଟ୍ର ହେଉଛି ପ୍ରଥମ? ଓକେ, ସେ ହେଉଛି କିଏ ନା ନ୍ୟୁଜିଲାଣ୍ଡ, ଯିଏକି ପ୍ରଥମେ ମହିଳାମାନଙ୍କୁ ଅଧିକାର ଦେଇଥିଲା ଭୋଟ ଦେବା ପାଇଁ। According to Hindu mythology, twin sisters Riddhi and Siddhi are wives of which god? ଏ ଯେଉଁ ରିଦ୍ଧି ଆଉ ସିଦ୍ଧି କଥା ଆମେ କହୁଛନ୍ତି, ହିନ୍ଦୁ ପୁରାଣ ପରମ୍ପରା ଅନୁଯାୟୀ, ପୁରାଣ ସଂସ୍କୃତି ଅନୁଯାୟୀ ସେ କାହାର ପତ୍ନୀ ଥିଲେ ଦୁଇ ଜଣ ରିଦ୍ଧି ଆଉ ସିଦ୍ଧି? ସେ ଥିଲେ ଗଣପତି ବାପା ଗଣେଶଙ୍କର ପତ୍ନୀ ଥିଲେ। Which scientist was known as Wizard of Menlo Park? Menlo Park, Wizard of Menlo Park ଭାବରେ କେଉଁ ବୈଜ୍ଞାନିକ ଜଣାଶୁଣା? ସେ ହେଉଛନ୍ତି Thomas Alva Edison. Okay, Thomas Alva Edison. ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। On 6th April 1909, who became the first person to reach the North Pole? North Pole ପହଞ୍ଚିବାରେ ପ୍ରଥମ ବ୍ୟକ୍ତି ହେଉଛନ୍ତି କିଏ, ଯିଏକି 1909 6 ଏପ୍ରିଲରେ ପହଞ୍ଚିଥିଲେ? ସେ ହେଉଛନ୍ତି ରବର୍ଟ ଏଡୱିନ୍ ପେରି।
ରବର୍ଟ ଏଡୱିନ୍ ପେରି ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ନର୍ଥ ପୋଲରେ ପହଞ୍ଚିଥିଲେ। What is the name of India's first nuclear reactor? First nuclear reactor ନାମ କ'ଣ ଭାରତର? ସେ ହେଉଛି ଅପ୍ସରା। ଓକେ, ଅପ୍ସରା ମନେ ରଖିବେ, ନ୍ୟୁକ୍ଲିୟର ରିଆକ୍ଟର ହେଉଛି ଭାରତର ପ୍ରଥମ ହେଉଛି ଅପ୍ସରା। ତାପରେ ନେକ୍ସଟ କ୍ୱେଶ୍ଚନକୁ, Which Mughal emperor assumed the title of Alamgiri, Conqueror of the world? Conqueror of the world Alamgiri କେଉଁ ଉପାଧି ଧାରଣ କରିଥିଲେ, କେଉଁ ଇଏ? ନା ସେ ହେଉଛନ୍ତି ଔରଙ୍ଗଜେବ, ଯିଏକି ବର୍ଣ୍ଣ ବୈଷମ୍ୟତା, ଧର୍ମାନ୍ଧତାରେ ପରିପୂର୍ଣ୍ଣ ଥିଲେ, ହିନ୍ଦୁ ମୁସଲିମ ବାବଦରେ ବହୁତ କ୍ରିଟିକାଲ ଥିଲେ, ଯେଉଁଥିପାଇଁ କି ମୁଗଲ ଶାସନର ପତନ ବହୁତ ଶୀଘ୍ର ଘଟିଥିଲା। Thank you. ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବା ସହିତ ଯାହା ବି ନିଡ୍ ଅଛି, ଯାହା ବି ଯେଉଁ ଯେକୌଣସି କ୍ୱେଶ୍ଚନ୍ ୱାନ୍ ଲାଇନର୍ ହଉ, ଜିକେ MCQ ଚାହୁଁଛନ୍ତି, ମୋତେ ନିଶ୍ଚିତ ମେସେଜ୍ କରନ୍ତୁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବେ ଆପଣଙ୍କ ପାଖରେ ନେଇ ପହଞ୍ଚାଇବି। Thank you, have a nice day.